କଳା ଗ୍ରାମରେ ନିର୍ମାଣ ହେଲା ଯୁଗ୍ମ ମନ୍ଦିର, ବିରାଜିବେ ଶ୍ରୀଜଗନ୍ନାଥ ଓ ରାମଲାଲା। ପ୍ରଭୁ ଶ୍ରୀଜଗନ୍ନାଥ ଓ ପ୍ରଭୁ ରାମଲାଲାଙ୍କ ଯୁଗ୍ମ ମନ୍ଦିର ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର କଳା ଗ୍ରାମ। ଆଜିଠାରୁ ବୌଦ୍ଧ ଜିଲ୍ଲାର ଲୋକକଳା ଗ୍ରାମ ନାରାୟଣ ନଗରଠାରେ ଶ୍ରୀଜଗନ୍ନାଥ ଓ ଶ୍ରୀରାମଙ୍କ ଯମଜ ମନ୍ଦିର ପ୍ରତିଷ୍ଠା ଉତ୍ସବର ଶୁଭାରମ୍ଭ ହୋଇଛି। 11 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆଜି ପ୍ରଥମ ଦିନରେ ମହାନଦୀରୁ ଶହ ଶହ ଶ୍ରଦ୍ଧାଳୁ କଳସରେ ପବିତ୍ର ଜଳକୁ ଏକ ବିଶାଳ ଶୋଭାଯାତ୍ରାରେ ଆଣି ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଖୋଦ୍ ବିଧାୟକ ନିଜେ ମୃଦଙ୍ଗ ବାଦନ କରି ସଂକୀର୍ତ୍ତନରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଏଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଧାୟକ ବେଶ୍ ଆନନ୍ଦ ପ୍ରକାଶ କରିଥିଲେ। ଏହି ଅବସରରେ ଯଜ୍ଞ, ନାମ, କଂସ ଦରବାର, ମୀନା ବଜାର ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଗର୍ବର କଥା ଯେ ଆଜି ମୁଁ ବିଧାୟକ ହିସାବରେ ତାଙ୍କ ସାଙ୍ଗରେ ସାମିଲ ହେଲି। ଆଉ ଏତେ ସୁନ୍ଦର ମନ୍ଦିର ବନେଇଛନ୍ତି, ଏତେ ଆଜି ଗୋଟେ କଳସ ଯାତ୍ରା କରିକି ତ ଆମର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି ଆଗାମୀ ଦିନରେ, ତା ଆମର ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବ କଥା। ଆଉ ଆମର ଯେଉଁ ନାରାୟଣ ନଗରବାସୀ ସମସ୍ତେ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଅଛି, ଜିଲ୍ଲା ପ୍ରଶାସନଙ୍କର ସାହାଯ୍ୟ ମଧ୍ୟ ସେଥିରେ ଅଛି। ତ ମୁଁ ନିଜକୁ ଯାଇକି ସାମିଲ ହେଇକି ତାଙ୍କର କଳସ ଯାତ୍ରାରେ ନିଜକୁ ମଧ୍ୟ ମୁଁ ଗର୍ବିତ ଅନୁଭବ କରୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।